କେନ୍ଦୁଝର ଆନନ୍ଦପୁର ନନ୍ଦୀପଦା ଥାନା କଳିଗାଁରେ ଅଭାବନୀୟ ଘଟଣା। ଘର ପୋଡ଼ି ମା ପୁଅ ଜୀବନ୍ତ ଦଗ୍ଧ। ବିଳମ୍ବିତ ରାତିରେ ଘଟିଛି ଘଟଣା। କେମିତି ଲାଗିଲା ନିଆଁ ଜଣା ପଡ଼ିନାହିଁ କାରଣ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 2 କୋଟି 80 ଲକ୍ଷ ମୁହାଁ। କୋଭିଡ-19 ନେଲାଣି 9,07,000ରୁ ଅଧିକ ଜୀବନ। ଏପଟେ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 73,980, 43,70,129 ଆକ୍ରାନ୍ତ। ବଙ୍ଗୋପସାଗର ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 13 ସୁଦ୍ଧା ଘନୀଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ମୌସୁମୀ ଟ୍ରଫ୍ ଲାଇନ୍ ସମେତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ 12 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା।